ଆଜି ମୁଁ ଆପଣମାନଙ୍କ ପାଇଁ ସୋୟାବିନ୍ ମସଲାର ଏକ ନ୍ୟୁ ରେସିପି ନେଇକି ଆସିଛି, ଯାହାକି ମାଛ ମାଂସଠୁ ବି ଅଧିକ ଟେଷ୍ଟି ଲାଗିଥାଏ ଏ ରେସିପିଟି। ତ ଏହି ପ୍ରୋସେସ୍ରେ ନିହାତି ବନେଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏଠି ଟିକେ ଗରମ ପାଣି କରିନେଇଛି ଆଉ ସେଥିରେ ମୁଁ ଟିକେ ଲୁଣ ଦେଇକି ସୋୟାବଡ଼ିକି ପକାଇ ନେଉଛି। 4ରୁ 5 ମିନିଟ୍ ଭଲ ଭାବରେ ପକାଇ ନେବେ, ଭିଜିଯିବା ଦରକାର, କାରଣ ଭିଜିଗଲେ ହିଁ ସୋୟାବଡ଼ି ଗୁଡ଼ିକ ବହୁତ ହି ନରମ ହେଇଯିବ। ଦେଖନ୍ତୁ, ଏଠି ବହୁତ ହି ନରମ ହେଇଯାଇଛି ଆଉ ତା'ର ଆକାର ଗୁଡ଼ିକ ମଧ୍ୟ ଫୁଲିକି ବହୁତ ହି ବଡ଼ ହେଇଯାଇଛି ଆଉ ଭଲ ଭାବରେ ପାଣିକୁ ସୋକ୍ କରିନେଇଛି। ଏବେ ତାକୁ ହାତରେ ଭଲ ଭାବରେ ପାଣିକୁ ଚିପୁଡ଼ିକି ବାହାର କରିନେବା, ପୁରା ଡ୍ରାଏ ବନେଇ ନେବା, କାରଣ ଭଲ ଭାବରେ ଆମର ପାଣିକୁ ବାହାର କରିବାର ଅଛି। ଦେଖନ୍ତୁ, ଏଠି ସବୁ ସୋୟାବଡ଼ିକୁ ମୁଁ ପାଣିରୁ ବାହାର କରିନେଇଛି ଚିପୁଡ଼ିକି। ତ ଏବେ ଆମେ କ'ଣ କରିବା ନା ତାକୁ ମ୍ୟାରିନେଟ୍ କରିନେବା। ଏବେ ମୁଁ ଦେଇଦେଉଛି ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଆପଣଙ୍କ ରାଗ ହିସାବରେ ଲଙ୍କା ଆଡ଼୍ କରିବେ। ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଦେଇଦେଉଛି ମୁଁ ଗରମ ମସଲା। ଏବେ ଏଥିରେ ଦେଇଦେବା ଅଳ୍ପ ଟିକେ ଲୁଣ। ଯେହେତୁ ଆମେ ଗରମ ପାଣିରେ ଲୁଣ ଦେଇଥିଲେ ସୋୟାବିନ୍ ଭିଜେଇଲା ବେଳେ, ତେଣୁ ଆପଣ ଦେଖିକି ହିଁ ଲୁଣକୁ ଆଡ଼୍ କରିବେ। ଏବେ ଅଦା ରସୁଣର ପେଷ୍ଟ ମୁଁ ଏଥିରେ 1 ଚାମଚ ଦେଉଛି ଆଉ 2 ଚାମଚ ମୁଁ ଏଥିରେ ବେସନ ଦେଇଦେଉଛି ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ଦେବେ। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନଥାଏ, ତାହେଲେ ଆପଣ ଚାଉଳର ଗୁଣ୍ଡକୁ 1 ଚାମଚ ଦେଇକି ତାକୁ ଗୋଳେଇ ନେବେ। ଏବେ ଦେଖନ୍ତୁ, ମୁଁ ଦେଇଦେଉଛି ସୋରିଷ ତେଲ 1 ଚାମଚ, କାରଣ ସୋରିଷ ତେଲ ଦେବା ଦ୍ୱାରା ବହୁତ ହି ବଢ଼ିଆ ଏ ମସଲାର ବାସ୍ନା ଆସିଥାଏ, କାରଣ ସୋୟାବିନ୍ ବଡ଼ିର ଟେଷ୍ଟ ଅଧିକା ହିଁ ଭଲ ଲାଗିଥାଏ। ଆପଣ ନିହାତି ସୋରିଷ ତେଲରୁ 1 ଚାମଚ ମିଶାଇ ନେବେ। ଆଉ ସୋରିଷ ତେଲ ଦେଇସାରିଲା ପରେ ତାକୁ ହାତରେ ଭଲ ଭାବରେ ଗୋଳେଇ ନେବେ, ଯେପରିକି ଏ ମସଲା ସବୁ ସୋୟାବଡ଼ି ଉପରେ କୋଟେଡ଼ ହେଇକି ରହିଯିବ। ଏବେ ତାକୁ କିଛି ସମୟ ଛାଡ଼ି ନେବେ ମ୍ୟାରିନେଟ୍ ହେବା ପାଇଁ। ଦେଖନ୍ତୁ, ଏଠି ଗୋଟେ ପ୍ୟାନ୍ ମୁଁ ଗରମ କରିନେଇଛି, ସେଥିରେ ମୁଁ ଦେଇଦେଉଛି 4 ଚାମଚ ରିଫାଇନ୍ ତେଲ। ଆଉ ପ୍ରଥମେ ଦେଖନ୍ତୁ, ମୁଁ ପିଆଜ ଆଉ କ୍ୟାପ୍ସିକମ୍ ନେଇଛି, ଏମିତି ତା'ର ବଡ଼ ବଡ଼ ସ୍ଲାଇସ୍କୁ ବାହାର କରିନେଇଛି। ଏବେ ପିଆଜ ଆଉ କ୍ୟାପ୍ସିକମ୍କୁ ଏ ତେଲରେ ଟିକେ ଭାଜିକି ତାକୁ ବାହାର କରିନେବା। ହାଇ ଫ୍ଲେମ୍ରେ ତାକୁ ଭାଜି ନେବେ, କାରଣ ପିଆଜ ଆଉ କ୍ୟାପ୍ସିକମ୍ ଟିକେ କ୍ରିଞ୍ଚି ରହିଲେ ରେସିପି ବହୁତ ହି ଟେଷ୍ଟି ଲାଗିଥାଏ। ତେଣୁ ଆପଣ କ୍ରିଞ୍ଚି ଭାବରେ ତାକୁ ଭାଜି ନେବେ ହାଇ ଫ୍ଲେମ୍ରେ। 2 ମିନିଟ୍ ଭାଜିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଠି ଭାଜି ହେଇଗଲାଣି, ତେଣୁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆଉ ଦେଖନ୍ତୁ, ସେଥିରେ କିଛି ତେଲ ବଳିଯାଇଛି, ସେହି ତେଲରେ ଆମେ ଗୋଳେଇକି ରଖିଥିବା ସୋୟାବଡ଼ିକୁ ପ୍ରଥମେ ଭାଜି ନେବା। ଭଲ ଭାବରେ ଏପଟ ସେପଟ କରିକି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଭଲ ଭାବରେ ଭାଜି ନେବେ, ଯେପରିକି ସୋୟାବଡ଼ି ଗୁଡ଼ିକ ଭଲ ଭାବରେ ଗୋଲ୍ଡେନ୍ କଲର୍ ହୋଇଯିବ, ମାନେ ହାଲକା ହାଲକା ବ୍ରାଉନ୍ କଲର୍ ଦେଖାଯିବ। ତାକୁ ସେଇଭଳି ଭାବରେ ଭାଜି ନେବେ। ଦେଖନ୍ତୁ, ଏଠି ବଢ଼ିଆ ସେ ଆମର ଭାଜି ହୋଇଗଲାଣି ଆଉ ବହୁତ ହି ବଢ଼ିଆ କଲର୍ ମଧ୍ୟ ଦେଖାଯାଉଛି। ତାକୁ ଆମେ ବି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ତାକୁ ତ ପ୍ଲେଟ୍କୁ ବାହାର କରିସାରିଲିଣି। ଏବେ ସେହି କଡ଼େଇରେ ମୁଁ ଦେଇଦେଉଛି 2 ଚାମଚ ରିଫାଇନ୍ ତେଲ। ଆମେ ଯେହେତୁ ଗୋଟେ ସୋୟାବିନ୍ର ଗ୍ରେଭି ବନେଇବା, ଏବେ ମୁଁ ସେଥିରେ ଦେଇଦେଉଛି 2ଟି ତେଜପତ୍ର। ଆଉ ଦେଖନ୍ତୁ, 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଚୁନା ଚୁନା କରିକି କାଟି ନେବେ କିମ୍ବା ଗୋଟେ ଚପରରେ ତାକୁ ଚପ୍ କରିକି ଚୁନା ଚୁନା କରିକି ନେଇପାରିବେ। ପ୍ରଥମେ ତେଲରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ତ ମୋର ପିଆଜ ଗୁଡ଼ାକ ହେଇଗଲାଣି। ତ ଏବେ କ'ଣ କରିବା ନା ଆମେ ଏଥିରେ ମିଶାଇ ନେବା ଅଦା ରସୁଣର ପେଷ୍ଟ 2 ଚାମଚ। ତାକୁ ପ୍ରଥମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବେ, ଯେପରିକି ଆର କଞ୍ଚା ଗନ୍ଧ ପଳେଇବ। ଏ ଅଦା ରସୁଣର କଞ୍ଚା ଗନ୍ଧ ଗଲା ପରେ ଆମେ ଏଥିରେ ମିଶାଇ ନେବା ଅଲଗା ସବୁ ମସଲା। ଦେଖନ୍ତୁ, ଏଠି କଞ୍ଚା ଗନ୍ଧ ପଳେଇଲାଣି, ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ଟମାଟୋକୁ ମଧ୍ୟ ଏମିତି ପୁରା ଚୁନା ଚୁନା କରି କାଟି ରଖିଥିଲି, ତାକୁ ଦେଇଦେଉଛି। ଅଧା ଚାମଚ ହଳଦୀ ଗୁଣ୍ଡ, ଯେହେତୁ ମ୍ୟାରିନେଟ୍ କଲାବେଳେ ଆମେ ହଳଦୀ ମିଶାଇଥିଲେ, କେବଳ ଗ୍ରେଭି ପାଇଁ ଆମେ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ଆଉ ଅଧ ଛୋଟ ଚାମଚ ମୁଁ ଦେଇଦେଉଛି ଲଙ୍କା ଗୁଣ୍ଡ, ବା ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଆଉ ଅଧ ଚାମଚ ମୁଁ ଦେଇଦେଉଛି ଗରମ ମସଲା, ଅଧ ଚାମଚ ମୁଁ ଦେଇଦେଉଛି କରି ପାଉଡ଼ର, ଆଉ କିଛି କସ୍ତୁରୀ ମେଥିକୁ ମୁଁ ଏଥିରେ ଦଳିକି ରଖିଥିଲି ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବେ, ଯେପରିକି ମସଲା ସହିତ ଏସବୁ ଭଲ ଭାବରେ ମିଶିଯିବ। ତାକୁ ସେଇଭଳି କଷି ନେବେ। ଯଦି ଆପଣଙ୍କର ମସଲା ଲାଗିଯାଉଥାଏ, ତାହେଲେ ଆପଣ ଟିକେ ପାଣି ଦେଇକି ମଧ୍ୟ ଏହାକୁ ଭଲ ଭାବରେ କଷି ନେବେ, ଯେପରି ବିଲାତି ଭଲ ଭାବରେ ସଫ୍ଟ ବନିଯିବ ଆଉ ମସଲା ସବୁ ଭଲ ଭାବରେ କଷି ହେଇକି ସେଥିରୁ ତେଲ ଛାଡ଼ିବା ଆରମ୍ଭ କରିବ।
ଦେଖନ୍ତୁ, ଏଠି ତେଲ ଛାଡ଼ିବା ଆରମ୍ଭ କଲାଣି, ମସଲା ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଭାଜିକି ରଖିଥିବା ସୋୟାବଡ଼ିକୁ ଏଥିରେ ଆଡ଼୍ କରିନେବା। ତା ସହିତ ଭାଜିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ମଧ୍ୟ ଏଥିରେ ଦେଇଦେବା ଆଉ ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଏମିତିରେ ବି ତ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ମାଛ ମାଂସଠୁ ବି ଅଧିକ ଟେଷ୍ଟି ଲାଗିବ। ଆପଣ ଏହି ପ୍ରୋସେସ୍ରେ ନିହାତି ଘରେ ବନାନ୍ତୁ। ଆଉ ଏମିତି ଯଦି ଖାଇବା ପାଇଁ ପସନ୍ଦ କରନ୍ତି ତାହେଲେ ଖାଇପାରିବେ, ନହେଲେ ତ ଟିକେ ଗ୍ରେଭି ପାଇଁ ଆପଣ ପାଣି ମଧ୍ୟ ଆଡ଼୍ କରିବେ। ମନେ ରଖନ୍ତୁ, ଏଥିରେ ପାଣି ଦେଲାବେଳେ ଗରମ ପାଣି ହିଁ ଆଡ଼୍ କରିବେ। ମୁଁ ଏଥିରେ ଅଧ ଗ୍ଲାସ୍ ଗରମ ପାଣି ଆଡ଼୍ କରିନେଇଛି। ତ ଏବେ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଁ ସେଥିରେ ଦେଇଦେଉଛି 2 ଚାମଚ ଟମାଟୋ କେଚପ୍। ତ ଆପଣ ନିହାତି ମିଶାଇ ନେବେ। ଟମାଟୋ କେଚପ୍ ମିଶାଇଲା ପରେ ତାର ଟେଷ୍ଟ ଅଲଗା ପ୍ରକାରର ଟିକେ ଲାଗିଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଭାତ, ରୁଟି, ପରଟା, ନାନ୍ ସବୁଥିରେ ଖାଇପାରିବେ। ଏ ରେସିପିଟି ବହୁତ ହି ଟେଷ୍ଟି ଲାଗିବ, ଆପଣ ନିହାତି ଘରେ ବନେଇବେ। ଏବେ ଦେଖନ୍ତୁ, ମୁଁ ତାପରେ ଦେଇଦେଉଛି ଅଳ୍ପ ଟିକେ ଗରମ ମସଲା ଆଉ କିଛି କଟା ଧନିଆ ପତ୍ର। ଏବେ ତ ପୁରା ରେଡ଼ି ହେଇଯାଇଛି ଆମର ତରକାରୀଟି। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ରେସିପିକୁ ନେଇକି। ତ ରହିଲି, thanks for watching.